ଦେଖନ୍ତୁ, ଏଠି ଭାଇ ନଡ଼ିଆ ଛଡ଼ଉଛି। ଭାଇ, ଏଠି ନଡ଼ିଆ ଛଡ଼ଉଛୁ?
ହଁ।
ଦେଖନ୍ତୁ, କ'ଣ ହବ ନଡ଼ିଆ?
ପିଠା ହବ।
ପିଠା ହବ?
ହଁ।
ନା, ସେଇ ଏଠି ଦେଖନ୍ତୁ, ମମି କ'ଣ କରୁଛି। ମମି, କ'ଣ କରୁଛୁ?
ଗଜାମୁଗ କାଲି ହେଇଥିଲା ତ ତାକୁ ଛିଡ଼ଉଛି। ଗାମୁଛାରେ ବନ୍ଧା ହେଇଛି। ଦେଖିବୁ ଗଜାମୁଗ କେମିତି ହେଇଛି।
ହଁ, ଦେଖ ଦେଖ।
ପୁରା ଗଜା ହେଇଛି ଆଉ ବହୁତ ସୁନ୍ଦର ଭାବରେ ଗଜା ହେଇଛି, ଦେଖୁନୁ ନା।
ଏ କଣ ତାତିଛି ଟିକେ ଟିକେ? ତାତିଛି।
ତାତିବନି, ପୁରା ଗାମୁଛାରେ ବନ୍ଧା ହେଇକି ଥିଲା ବା। ଖାଉନୁ ଯୋଡ଼େ।
ନା ନା, ଏଇ ନା ନା, ମୁଁ ନଡ଼ିଆ ଫଡ଼ିଆ ଗୁଡ଼େଇକି ଖାଇବା। ଆଉ ଇଏ କ'ଣ? ଇଏ କ'ଣ ମୁଡ଼କି?
ହୁଁ, ମୁଡ଼କି ନୁହଁ, ଯେଉଁ ନାଡ଼ି ନୁହଁ, ସେ ଘାଣ୍ଟ ତରକାରୀରେ ସବୁ ପଡ଼ିବ। ଆଳୁ କଟା ହେଇଛି, ପରିବା କଟା ହେଇକି ଥୁଆ ହେଇଛି।
ଆଜି କେତେ କ'ଣ ଆଇଟମ୍ ହେଇଛି?
ଘାଣ୍ଟରେ ପଡ଼ିବ ବା।
ମୁଁ ଏଠି ଛଡ଼େଇଦେଲି, ହାତ ଭାଙ୍ଗିଲି। ହାତ ଭାଙ୍ଗିଲି।
ହାତ କମିଗଲେ ଗୋଟେ ଛଡ଼ଉ ଛଡ଼ଉକା।
ଆଉ
ଚଢ଼ି ପାରିବୁନି?
ହଁ,
ସେ ଶୁଖିଲାଟା କ'ଣ ଚଢ଼ି ପାରିବ ସେ?
ମୋ ହାତ ଭାଙ୍ଗିଲି।
ଦୁବ ଆସିଗଲା ଚଢ଼େଇ ପାଇଁ। ବହୁତ ବଢ଼ିଆ ଦୁବ ହେଇଛି। ଚଢ଼େଇ ଅନେଇକି ଅଛନ୍ତି ସାଙ୍ଗେ ସାଙ୍ଗେ।
ସେ ଭାଙ୍ଗି ଭାଙ୍ଗି ତ ଖାଇବ ନା, କଞ୍ଚା ନଡ଼ିଆଟା ଭଲ ଲାଗିବ। ସେଗୁଡ଼ାକ।
ଭଲ ଲାଗେ। ମୁଁ ବା ତାକୁ କହିଲି ଗଜାମୁଗରେ ଖାଇବେ ବୋଲି।
ଭଲ ଲାଗିବ ଟିକେ ଦେଖି।
କୋଉଟା ଗଜାମୁଗରେ?
ସେ ଯୋଉ କଞ୍ଚା ନଡ଼ିଆଟା, ଏଇ କଞ୍ଚା ନଡ଼ିଆଟା ଛଡ଼େଇ ଦେଲେ ସେଥିରେ ଗଜାମୁଗରେ ଖାଇବାକୁ ଭଲ ଲାଗିବ ଟିକେ। କଞ୍ଚା କଞ୍ଚା।
ଡାଲିରେ ତ ପକେଇବନି?
ନା।
ଆଉ ଡାଲି ଦିନ ପକେଇବ, ସେ ତାହେଲେ ତାକୁ ଛଡ଼େଇବ ଆଉ।
ତରକାରୀ ପଡ଼ିବ ଯେ ଟିକେ ନାକୁ ଅଳ୍ପ। ତମେ ତ କେହି ଖାଉନ ନଡ଼ିଆ ପକେଇଲେ ତରକାରୀରେ।
ଖାଇବ ତୁ ସେଇ ଡାଲି ଯଦି ପକେଇବୁ ଆର।
ତାଙ୍କ ଦୁବ ସକାଳୁ ମିଳିନଥିଲା।
ଯାଇନଥିଲି ଆଉ।
ସେ ବାଡ଼ିଆ ପିଟାଇକିରି ଖାଉଛନ୍ତି।
ଆଉ ଖାଇନାହାନ୍ତି ସେ ମିଟୁ, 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 ମିଟୁ।
ଘାଣ୍ଟ ପାଇଁ ଏଠି ମଟର ବୁଟ ବସିଛି। ପରିବା ତ କଟା ହେଇକି ଥୁଆ ହେଇଯାଇଛି। ଆଉ ଛଡ଼ିଆ ହେଇଗଲା।
ତୋର ମୋର ପକେଇବା।
କ'ଣ ପକେଇବ?
ଯୋଉ ମାମୁଁ ଦେଇଥିଲେ ନଡ଼ିଆ।
ହେଇ ପରା।
ହେଇବା।
ଏଇଟା ମାମୁଁ ଦେଇଥିଲେ ଯୋଉ।
ମାମୁଁ ଦେଇଥିଲା ବା ଏଇଟା ତ।
ନଡ଼ିଆ ଅଛି ମାନେ ସେ କଣ
ଦେଖିବା, ଘାଣ୍ଟ ହେଲା, ଘାଣ୍ଟ ତରକାରୀ ହେଇଯାଇଛି। ଏବେ ଦେଖନ୍ତୁ, ଘାଣ୍ଟ ହେଇଯାଇଛି। ଏବେ ଓହ୍ଲେଇ ଦେବା। ଖାଇବା ଚାଲିଛି। ଆୟୁଷ ତ ବାବା ଖାଉଛନ୍ତି। କ'ଣ ଖାଇବା ହେଉଛି? ଆୟୁଷ ତ ଯେତେ ଯାଇ ତାର ମିକ୍ସଚର ଟିକେ ନହେଲେ ହେବନି। ମାନେ ସାଧା ଡାଲି ହେଇଛି, ଘାଣ୍ଟ ତରକାରୀ, ମାଛ ଭଜା, ତାର ମିକ୍ସଚର ନହେଲେ ହେବନି। ମିକ୍ସଚର ଦିଅ ନା, ମିକ୍ସଚର ତ ଆଗ ଆଉ। ସାଧା ଡାଲି ପୁରା ପ୍ରିୟ ଆପଣଙ୍କର ନା ଆୟୁଷ?
ହଁ।
ହଁ।